ବର୍ତ୍ତମାନ ଲାଟେଷ୍ଟ ବୁଲେଟିନ୍ ଅନୁସାରେ ପାଣିପାଗ ବିଭାଗର ଯେ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଆଉ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ତିତ୍ଲିର ପ୍ରଭାବରେ ବର୍ତ୍ତମାନ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଭିତରେ ରହିଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ତିତ୍ଲିର ପ୍ରଭାବ କେମିତି ଦେଖିବାକୁ ମିଳିଛି ଏବଂ ପାଗ କେମିତି ରହିଛି, ସେ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ କହିପାରିବା ଯେ ତିତ୍ଲିର ପ୍ରଭାବରେ ବର୍ତ୍ତମାନ ସାରା ଉପକୂଳ ଓଡ଼ିଶାରେ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିଛି, ବର୍ଷା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଜଗତସିଂହପୁରର ସ୍ଥିତି କେମିତି ରହିଛି, ପାଗ କେମିତି ରହିଛି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ କି ଯେଉଁ ପ୍ରଳୟଙ୍କରୀ ଯେଉଁ ରହିଛି ଘୂର୍ଣ୍ଣି ବାତ୍ୟା ତିତ୍ଲି ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଆମେ ଦେଖିବା ପ୍ରାୟ ଆଜି ଭୋର ଯେଉଁ କହିବା ତାହେଲେ ସକାଳ ପ୍ରାୟ ରାତି 4ଟା 5ଟାରୁ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଛି। ବର୍ତ୍ତମାନ ବି ଝିପଝିପ୍ ବର୍ଷା ଲାଗି ରହିଛି। ତ ବର୍ତ୍ତମାନ ସୁଦ୍ଧା ମେଘୁଆ ପାଗ ଏବଂ ଝିପଝିପ୍ ବର୍ଷା ବର୍ତ୍ତମାନ ଚାଲିଛି। ତେଣୁ ଆମେ ଯଦି ସମୁଦାୟ ଜିଲ୍ଲାକୁ ଦେଖିବା, ତାହେଲେ ନିଶ୍ଚିତ ଭାବେ ଏହାର ପ୍ରଭାବ ଗତକାଲି ମଧ୍ୟରାତ୍ରିରୁ ତାହା ଅନୁଭୂତ ହେଇଛି ଏବଂ ଯଦିଓ ପବନ ନାହିଁ, କିନ୍ତୁ ବର୍ଷାର ଯେଉଁ ରହିଛି ଯେଉଁ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଏହା ଧୀରେ ଧୀରେ କ୍ରମଶଃ ବଢ଼ିବ ବୋଲି ଯାହା ଆଶା କରାଯାଉଛି ଯେ ବର୍ଷା ବଢ଼ିବ ଏବଂ ପବନ ଯାହା ଅପରାହ୍ନରେ ପବନ ହେବ, ଯାହା ସୂଚନା ରହିଛି ପାଣିପାଗ ବିଭାଗର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଇଭଳି ଭାବେ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ତେଣୁ ଏଥିପାଇଁ ନିଶ୍ଚିତ ଭାବେ ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ 5ଟା ଜିଲ୍ଲା ରହିଛି, ତାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବେ ଉପକୂଳବର୍ତ୍ତୀ ଜିଲ୍ଲାରେ ରହିଛି। ତେଣୁ ନିଶ୍ଚିତ ଭାବେ ଏହାର ପ୍ରଭାବରେ ସାଧାରଣ ଲୋକଙ୍କୁ ସତର୍କତାମୂଳକ ଯେଉଁଭଳି ରହିବା ପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ସୂଚନା ଦିଆଯାଇଛି। ଲକ୍ଷ୍ମୀନାରାୟଣ।
ପିନାକୀ, ଯେଉଁଭଳି ଭାବରେ ଯଦି କହିବା, ଯେକୌଣସି ବାତ୍ୟା ଆସିଲେ ବିଶେଷ କରି ଜଗତସିଂହପୁର ଜିଲ୍ଲା ଅନେକ ପ୍ରଭାବିତ ହୋଇଥାଏ। ଫାଇଲିନ୍ କଥା କୁହନ୍ତୁ ବା 99 ସାଇକ୍ଲୋନ୍ କଥା କୁହନ୍ତୁ, ତେବେ ତିତ୍ଲିର ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ବାତ୍ୟା ଆଶ୍ରୟସ୍ଥଳୀ କେମିତି ସଜାଗ ରହି ରହିଛି ଏବଂ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏସବୁ କେମିତି ରହିଛି, ସଜାଗ ହୋଇ ରହିଛନ୍ତି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ କି ନିଶ୍ଚିତ ଭାବେ 1999 ମହାବାତ୍ୟା ଜଗତସିଂହପୁର ଜିଲ୍ଲାକୁ ଗୋଟେ ଶିକ୍ଷା ଦେଇଛି, ଯେଉଁଥିରେ କି ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଯେତେବେଳେ କି ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ତାଙ୍କୁ ଗୋଟେ ଶିକ୍ଷା ଦେଇଛି। ଯାହା କହିବାକୁ ଗଲେ 1999 ମହାବାତ୍ୟା ପରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଉପକୂଳବର୍ତ୍ତୀ ହୁଅନ୍ତୁ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସମଗ୍ର ଜିଲ୍ଲାବାସୀଙ୍କୁ ଗୋଟେ ଶିକ୍ଷା ମିଳିଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ଗତକାଲିଠାରୁ ତାଙ୍କର ପ୍ରଶାସନିକ ସ୍ତରରେ ବୈଠକ ହେଇଛି ଏବଂ ସେମାନେ ସବୁ ଡିପାର୍ଟମେଣ୍ଟ ଏବଂ ସବୁ ଯେଉଁ 8ଟି ବ୍ଲକର ତହସିଲଦାର, ବିଡ଼ିଓମାନଙ୍କୁ ସେମାନେ ସତର୍କ କରିଛନ୍ତି ଏବଂ ଯେଉଁଭଳି ଭାବେ ଯଦି ବର୍ଷାର ପରିମାଣ ନିଶ୍ଚିତ ବଢ଼ିବ ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି, ଆପଣଙ୍କ କୁଜଙ୍ଗ, ପାରାଦ୍ୱୀପ କୁହନ୍ତୁ, ଏରସମା କୁହନ୍ତୁ, ସେଠି ଯଦି ସେମିତି କିଛି ୱାଟର ଲଗିଂ ହୁଏ, ତାହେଲେ ସେମାନେ ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କୁ କେମିତି ଇଭାକୁଏଟ୍ କରିବେ, ଯେଉଁ ପାଖାପାଖି ଯେଉଁ ରହିଛି ସାଇକ୍ଲୋନ୍ ସେଲ୍ଟର କମ୍ ସ୍କୁଲ ରହିଛି, ସେ ସ୍କୁଲରେ ତାଙ୍କୁ କେମିତି ରେସ୍କ୍ୟୁ କରିକି ତାଙ୍କୁ ସୁରକ୍ଷିତ ଜାଗାକୁ ଆଣିବେ। ଏବଂ ଏଥିସହିତ ଯେଉଁଭଳି ଦେଖିବାକୁ ଗଲେ ବର୍ତ୍ତମାନ ଆମର ଯଦି ହୁଏ ଡଙ୍ଗା ମଧ୍ୟ ରହିଛି, ଯେଉଁ ଆମର ସରକାରୀ ଡଙ୍ଗା ରହିଛି, 26ଟା ଡଙ୍ଗା ରହିଛି ଏବଂ ଅପରପକ୍ଷେ ଯେଉଁ ଯୋଗାଣ ବିଭାଗ ପକ୍ଷରୁ ଚାଉଳ ଆଉ କିରୋସିନ ମଧ୍ୟ ମହଜୁଦ ରହିଛି। କେବଳ ବର୍ତ୍ତମାନ ଚୁଡ଼ା ହିଁ ଆସିବ। ଚୁଡ଼ା ଯଦି ସେମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ଚୁଡ଼ା ଆସିବ। ଯାହା ଜିଲ୍ଲାପାଳ ମହୋଦୟ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯଦି ସେମିତି କୌଣସି ପ୍ରିକାରିୟସ୍ କଣ୍ଡିସନ, ଯଦି ସେମିତି କିଛି ସିଚୁଏସନ୍ ଆରାଇଜ୍ କରେ, ତାହେଲେ ନିଶ୍ଚିତ ଭାବେ ଲୋକଙ୍କୁ ପ୍ରଥମେ ରନ୍ଧା ଖାଦ୍ୟ ଦିଆଯିବ। ଯଦି ତାଙ୍କୁ ସେଲ୍ଟର ଘରକୁ ନିଆଯିବ, ସୁରକ୍ଷିତ ସ୍ଥାନକୁ ନିଆଯିବ, ପ୍ରଥମେ ରନ୍ଧା ଖାଦ୍ୟ ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ପରିସ୍ଥିତି ଆସିନାହିଁ। କିନ୍ତୁ ଯାହା ଆଶା କରାଯାଉଛି ବର୍ଷା ହେବ ଏବଂ ବର୍ଷାର ପରିମାଣ ନିଶ୍ଚିତ ଭାବେ ବଢ଼ିବ ଏବଂ ପବନ ମଧ୍ୟ ଯାହା ଅପରାହ୍ନରୁ ପବନ ବଢ଼ିବ। ତେଣୁ ସେଥିପାଇଁ ମଧ୍ୟ ଯେଉଁ ଜଗତସିଂହପୁର ଜିଲ୍ଲାରେ ନିଜସ୍ୱ ଓଡ୍ରାଫ୍ ଟିମ୍ ମଧ୍ୟ ରହିଛନ୍ତି, ଗୋଟେ ଓଡ୍ରାଫ୍ ଟିମ୍ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଜଗତସିଂହପୁର ଆସିନାହାନ୍ତି। ତେଣୁ ସାମଗ୍ରିକ ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ଛୁଟି, ପ୍ରଶାସନିକ ଅଧିକାରୀଙ୍କ ଛୁଟି ବାତିଲ ହେଇଛି, ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ବର୍ଷାର ଯେଉଁ ପରିମାଣ ଯଦିଓ କମ୍ ରହିଛି, ତଥାପି ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବେ ଏହାର ଯେଉଁ ପ୍ରଭାବ ଆସୁଛି ବୋଲି ଯେଉଁ ଲୋକମାନେ ଅନୁଭବ କରିସାରିଲେଣି ଏବଂ ଏହା ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ରହିବ। ତେଣୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଯେଉଁ ଜିରୋ କାଜୁଆଲିଟି ଯେଉଁ ରହିଛି, ଲକ୍ଷ୍ୟ ରହିଛି, ଯେଉଁ ରାଜ୍ୟ ସରକାରଙ୍କ ଏସ୍ଆର୍ସିଙ୍କର ରହିଛି, ଜିରୋ କାଜୁଆଲିଟିକୁ ଲକ୍ଷ୍ୟ କରି ସମସ୍ତ ପ୍ରସ୍ତୁତି କରିଛନ୍ତି ଏବଂ ଯାହା ସେମାନଙ୍କର ଅନୁଭବ ଏବଂ ସେମାନଙ୍କର ଯାହା ରହିଛି ସେମାନଙ୍କର ଅନୁଭୂତି
ନିଶ୍ଚିତ ଭାବରେ କହିପାରିବା ପିନାକୀ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବାତ୍ୟା ତିତ୍ଲିରକୁ ମୁକାବିଲା କରାଯାଇପାରିବ, ସେଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ତୟାର ହୋଇ ରହିଛି।